ତେବେ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଥିବେ, OSSSC ତା ଅଫିସିଆଲ୍ ୱେବସାଇଟ୍ରେ ଏକ ନୋଟିସ୍ ଆସିଛି, ଯେଉଁଥିରେ ଆପଣମାନଙ୍କୁ ରିଭିଜନ୍ ଆନ୍ସର୍ କି ପୁଣି ଆସିଛି। ତେବେ ଏଇଟା କାହିଁକି ନା ଆପଣମାନେ ଜାଣିଥିବେ, ଏକ୍ଜାମ୍ ସରିଲା ପରେ ଆନ୍ସର୍ କି ଯେଉଁ ଆସିଥିଲା, ସେଇ ଆନ୍ସର୍ କିରେ କିଛି ତ୍ରୁଟି ଥିଲା, ଯାହାକି କିଛି ଭୁଲ ଭାଲ ଥିଲା। ପିଲାମାନେ ଏକୁ ଅବଜେକ୍ସନ୍ କରିଥିଲେ। ତ ଅବଜେକ୍ସନ୍ କରିବା ନିହାତି ଦରକାର। ଆଉ ଅବଜେକ୍ସନ୍ କରିବା ଭିତରେ ତ ନିୟମ ଅନୁଯାୟୀ ଯଦି ଆମେ ଦେଖିବା, 15 ଦିନ ଭିତରେ ତାର ଅବଜେକ୍ସନ୍ କିର ନିହାତି ରୂପେ ତାର କିଛି ସଂଶୋଧନ କରିବା ପାଇଁ ସେ ନୋଟିସ୍ ଦେଇଥାନ୍ତା। କିନ୍ତୁ ଯାହା ହେଲେ ବି ସୁଦ୍ଧା ଲେଟ୍ ହେଇଯାଇଛି। ତ ଲେଟ୍ ହେଲେ ବି ସୁଦ୍ଧା ପୁଣି OSSSC revision answer key ଦେଇଛି। ଆପଣମାନଙ୍କ ମଧ୍ୟରେ କିଛି ପିଲା ଏମିତି ବି କହୁଥିଲେ, କିଛି ଭାଇମାନେ ବି ଏମିତି କହୁଥିଲେ, ରିଭିଜନ୍ ଆନ୍ସର୍ କି ଦେବ ନାହିଁ ଓ ଟ୍ରିପଲ୍। ଦେଖନ୍ତୁ, ସେମିତି କେବେ ବି ହୁଏନି। ଯଦି କୌଣସି ପ୍ରକାର ଗୋଟେ କ୍ୱେଶ୍ଚନ୍ ଭୁଲ ଥିବ, ତାହେଲେ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ୟାକୁ କରୁଥିବ ଭାଇ, ସେ ଯେ ଭୁଲ କ୍ୱେଶ୍ଚନ୍ ଦେଇଥିବ, ତାହେଲେ ସିଏ ତାର ଦୋଷଟାକୁ ସେ ନିଜେ ସ୍ୱୀକାର କରିବ ଆଉ ଗ୍ରେସ୍ ମାର୍କ ମଧ୍ୟ ଦେବ। ଏଇଟା ଗୋଟେ ସବୁଥିରେ ଏଇଟା ଗୋଟେ ନିୟମ ଅଛି। ତେବେ ଆମେ ଏଇଟା ଭାବିବାନି କି ନାଇଁ, OSSSC ତା ମନ ଇଚ୍ଛାରେ ଏକ୍ଜାମ୍ କରିଦେବ। ଯଦି କ୍ୱେଶ୍ଚନ୍ ପେପର୍ ଭୁଲ ଥିବ, ଯଦି ଏକ୍ଜାମର ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ କରିଥିବ, ଯଦି ସେ କ୍ୱେଶ୍ଚନ୍କୁ ଯଦି ସେ ସଂଶୋଧନ ନ କରିବ କି ସେଥିରେ କ୍ୱେଶ୍ଚନ୍ର ତ୍ରୁଟିକୁ ଯଦି ସିଏ ସ୍ୱୀକାର ନ କରିବ, ତାହେଲେ ତ ଘୋଟାଲା ହିଁ ଘୋଟାଲା ହେବ ତାହା ନା। ତେଣୁକରି ମୁଁ କହିବାର କଥା ଏହା ଯେ ବର୍ତ୍ତମାନ ସମସ୍ୟା ହେଉଛି ଏହା ଯେ ଏଇ ଯେଉଁ ଆମର ଆସିଛି ଯେଉଁ ରିଭିଜନ୍ ଆନ୍ସର୍ କି, ପ୍ରାୟତଃ ଆପଣମାନେ ନିଶ୍ଚୟ ରୂପେ ଦେଖିଥିବେ, ଆପଣମାନଙ୍କର ଯେଉଁ ସିଫ୍ଟରେ ଆପଣମାନେ ଏକ୍ଜାମ୍ ଦେଇଥିବେ, ତ ଯେଉଁ କ୍ୱେଶ୍ଚନ୍ ସବୁ ଆପଣଙ୍କର ଭୁଲ ଭାଲ ଥିବ, ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମଧ୍ୟ ମିଳିବ। ଆପଣମାନେ ଯାଇକି ସେଟାକୁ ଦେଖିପାରିବେ। କେମିତି ଆକୁ ଦେଖିବେ? ଆପଣମାନେ ନିଜେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ମୁଁ ଆପଣଙ୍କୁ ୟାର ଟୋଟାଲ୍ ଡିଟେଲ୍ସ ଭିଡ଼ିଓରେ ଆପଣଙ୍କୁ ଜଣେଇଛି। ତ ମୁଁ ଅଧିକ କିଛି କହିବା ପାଇଁ ଚାହିଁବିନି। ଆଉ ମୁଁ ଆପଣଙ୍କୁ ଏତିକି କହିବି, ଫିଜିକାଲ୍ ପାଇଁ ଯେଉଁମାନେ ବି ଏବେ ବି ସୁଦ୍ଧା ହାତ ଯୋଡ଼ିକି ବସିଥିଲେ, ସେମାନେ ରେଡ଼ି ହେଇଯାଆନ୍ତୁ। ତ ଆପଣମାନଙ୍କର କେତେ ମାର୍କ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗ୍ରେସ୍ ମାର୍କ ମିଳିବ, ତ କିଛି ମାର୍କ ତ ବଢ଼ିବ। ଯେଉଁମାନଙ୍କର ଥିବ 50 ମାର୍କ, ନିହାତି 3-4 ମାର୍କ ସେମାନଙ୍କର ମାନେ ବଢ଼ିବ। ଏମିତି ଯଦି ଦେଖିବା, ସମସ୍ତଙ୍କର ମାର୍କ କିଛି ନା କିଛି ବଢ଼ିବ। ତ କଥା ଉଠୁଛି ଏହା ଯେ କେତେ କଟଅଫ୍ ଯାଇପାରେ। ତ ଆମେ ତ ଗୋଟେ ଏକ୍ଜାକ୍ଟଲି କଟଅଫ୍ କହିପାରିବାନି କି ହଁ, ଏତିକି କଟଅଫ୍ ଯିବ। ତ ମୁଁ ଯେତିକି କଟଅଫ୍ ଆପଣଙ୍କୁ କହି ଆସିଛି, ତ ଦେଖିବେ ଆପଣମାନେ ସେତିକି ଭାବରେ କଟଅଫ୍ ଯିବ। ଆପଣମାନଙ୍କୁ ଯିଏ ବି ଯାହା କହୁନା କାହିଁକି, ମୁଁ ଆପଣଙ୍କୁ କହିଲି, ଯଦି 50 ତଳକୁ ଯଦି ଆପଣମାନଙ୍କର ଅଛି ମାର୍କ, ତାହେଲେ ଆଶା ନ ରଖିବାଟା ବେଟର୍। ଆପଣମାନେ ଅନ୍ୟ ଜବ୍ ପାଇଁ ଆପଣମାନେ ଟ୍ରାଏ କରିବା ନିହାତି ଦରକାର। ଆଉ ଯଦି ଆପଣମାନଙ୍କର 70+ ଅଛି, 70 ଉପରେ ଅଛି, ତାହେଲେ ଆପଣମାନେ ଆଶା ରଖନ୍ତୁ। ଆଉ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ କହିବି, ତ ଫିଜିକାଲ୍ ପାଇଁ ଆପଣମାନେ କେମିତି ପ୍ରିପାରେସନ୍ କରିବେ, ତା ସହିତ ଫିଜିକାଲ୍ କେବେ ହେବ ଆଉ କେତେ ମାର୍କ ରହିଥିଲେ ଆପଣମାନେ ଆଶା ରଖିବେ ଯେ ହଁ, ଆମର ଏତେ ମାର୍କ ଅଛି, ତ ଆମର ହୁଏତ ଚାନ୍ସ ମିଳିପାରେ। ଆଉ ସେକେଣ୍ଡ ରାଉଣ୍ଡ କଥା, ଥାର୍ଡ଼ ରାଉଣ୍ଡ କଥା, ଏସବୁ ଜିନିଷ ଆପଣମାନେ ମୁଣ୍ଡରେ ପୁରନ୍ତୁ ନାହିଁ। ତ ସେମିତି ନୁହେଁ ଯେ OSSSC ଯେତେ ଥର ଏକ୍ଜାମ୍ କରିବ, ଏଇ ଟାଇପ୍ର ରିକ୍ରୁଟମେଣ୍ଟ ଆଣିବ, ସିଏ ସେକେଣ୍ଡ ରାଉଣ୍ଡକୁ, ଥାର୍ଡ଼ ରାଉଣ୍ଡକୁ ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିବ, ତାହା ନୁହେଁ। ତାଙ୍କର ଯେତିକି ରିକ୍ୱାର୍ଡ଼ ଦରକାର, ଯେତିକି ପୋଷ୍ଟ ଦରକାର, ସେତିକି ସିଏ କ୍ୟାଣ୍ଡିଡେଟ୍ ମାନଙ୍କୁ ନେବେ। ତ ଯଦି ସିଏ 1600 କେତେ ପଦବୀ ଅଛି, ତ ସେତିକିରେ ତାଙ୍କର ଆବଶ୍ୟକତା ଅଛି। ତ ତାହେଲେ 1700 ପିଲା ଯଦି ହେଇଗଲେ, ତାହେଲେ କ'ଣ ସେ 1700 ପିଲାଙ୍କୁ ନେବ କି? ତାହା ନୁହେଁ ନା। ପୁଣି ସେଥିରେ ପୁଣି ତାର ଗୋଟେ ଫାଇନାଲ୍ ଗୋଟେ ମେରିଟ୍ ଲିଷ୍ଟ ହେବ। ତ ଆପଣମାନଙ୍କର ଏଇ ଯେଉଁ ସିଲେକ୍ସନ୍ଟା ମୁଁ ଯେମିତି ଆପଣଙ୍କୁ କହିଥିଲି, ଏଇଟା ଆପଣମାନଙ୍କର ଯେଉଁ କାଉନସିଲିଂ ଦ୍ୱାରା ହିଁ ହେବ। ତ ଆପଣମାନଙ୍କର କାଉନସିଲିଂ ଜରିଆରେ ଆପଣମାନଙ୍କୁ ଚଏସ୍ କରିବା ପାଇଁ ଆପଣମାନଙ୍କର ମାର୍କ ଅନୁଯାୟୀ ଆପଣମାନଙ୍କୁ କୁହାଯିବ ଆପଣ କେଉଁ ପଦବୀ ନେବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ +2 ସାଇନ୍ସରେ ଯଦି ଆପଣମାନେ ଫର୍ମ ପକାଇଥିବେ, ତାହେଲେ ଆପଣଙ୍କ ପାଖରେ ତିନୋଟି ସୁଯୋଗ ରହିବ। ତ ଆପଣମାନେ ଲାଇଭ୍ ଇନ୍ସପେକ୍ଟର କିମ୍ବା ଫରେଷ୍ଟର ତଥା ଫରେଷ୍ଟ ଗାର୍ଡ଼, ଠିକ୍ ଅଛି, ତିନିଟା ସୁଯୋଗ ଆପଣମାନଙ୍କର ରହିବ। ଆଉ ଯଦି ଆପଣ ନର୍ମାଲ୍ ଆପଣମାନେ 10th pass ପିଲା ହେଇଥିବେ, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ହିଁ ନେବେ। ଆଉ ଯଦି ଆପଣମାନେ +2 ସାଇନ୍ସ କରିଥିବେ, ତାହେଲେ ଦୁଇଟା ଆପଣମାନଙ୍କ ପାଖରେ ରହିବ ଅପରଚ୍ୟୁନିଟି, ତ ଫରେଷ୍ଟର ତଥା ଫରେଷ୍ଟ ଗାର୍ଡ଼। ତ ଆପଣଙ୍କୁ ଆଉ ବେଶୀ କିଛି କହିବା ଆବଶ୍ୟକ ନାହିଁ, ମୁଁ ଅଲରେଡ଼ି କହିଛି। ପ୍ରଥମ କଥା ଆସନ୍ତୁ, ଏ ଫିଜିକାଲ୍ କେବେ ହେବ? ଦେଖନ୍ତୁ, ଯେହେତୁ OSSSC ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ସିଏ ଜୁଲାଇ ମାସ କହିଛି, ଯେମିତି ଆପଣମାନେ ସମସ୍ତେ ବେଧୈର୍ଯ୍ୟ ଥିଲେ କି ନାଇଁ, ଜୁଲାଇ ମାସ ହେବ କି ଅଗଷ୍ଟ ମାସ ହେବ, କାହିଁ କିଛି ଜଣାପଡ଼ୁନି। ଯାହା ଲାଗୁଛି, ଯଦି ଆମେ ନୋଟିସ୍କୁ ଲକ୍ଷ୍ୟ କରିବା, ତାହେଲେ ସିଏ ରିଭିଜନ୍ ଆନ୍ସର୍ କି ଦେଇଛି ମାନେ ତ ନିହାତି ରୂପେ ଆପଣମାନେ ଦେଖନ୍ତୁ, ଜୁଲାଇ ମାସର ଶେଷ ସୁଦ୍ଧା ନିହାତି ରୂପେ ସିଏ ନିଶ୍ଚୟ ରୂପେ ତାର କାଢ଼ିବ, ନୋଟିସ୍ କାଢ଼ିବ, ତାର ସର୍ଟ ଲିଷ୍ଟ କାଢ଼ିବ, ଯେଉଁଟାକି ଫିଜିକାଲର ତିନି ଗୁଣାର ମାନେ ଗୋଟେ ସର୍ଟ ଲିଷ୍ଟ ଆସିବ, ତ ଆପଣଙ୍କର ଫିଜିକାଲ୍ ହେବ। ତେଣୁକରି ଫିଜିକାଲ୍ ପାଇଁ ଆପଣ କେମିତି ମାନେ ରେଡ଼ି ରହିବେ, ତ କେମିତି ପ୍ରାକ୍ଟିସ୍ କରିବେ? ବର୍ତ୍ତମାନ ସମୟରେ ତ ବର୍ଷା ସମୟ, ତ ପ୍ରାୟତଃ ବର୍ଷା ହେଉଥିବ। ତ ଏ ସମୟରେ ଆପଣମାନେ ପ୍ରିପାରେସନ୍ କରିପାରୁନଥିବେ, ରୋଡ଼କୁ ଯାଇପାରୁନଥିବେ କିମ୍ବା ମାନେ ଫିଲ୍ଡକୁ ଯାଇପାରୁନଥିବେ। କିନ୍ତୁ ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ ଥରେ, ଏଥିରେ ଆପଣଙ୍କର କୌଣସି ପ୍ରକାର ରନିଂ ନୁହେଁ। ମୁଁ ଆପଣଙ୍କୁ କହୁଛି, ରନିଂ ଏଥିରେ କିଛି ନୁହେଁ। ଆପଣମାନେ ଦୌଡ଼ିବେ ତ ଦେଖ, ଦୌଡ଼ିବାର କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କୁ ସିଏ କହିଛି 25 କିଲୋମିଟର ଗୋଟେ ୱାକିଂ ରହିବ, ଯେଉଁଟା ଆପଣମାନେ ଚାଲି ଚାଲିକି ଯିବେ, ପାଦରେ ଚାଲିଯିବେ, ଠିକ୍ ଅଛି। ତ 4 ଘଣ୍ଟା ଭିତରେ ଆପଣଙ୍କୁ 25 କିଲୋମିଟର କମ୍ପ୍ଲିଟ୍ କରିବାର ଅଛି। ତ ସେଇ ହିସାବରେ ଆପଣମାନେ ନିଜର ଷ୍ଟାମିନାକୁ ଆପଣମାନେ ଲକ୍ଷ୍ୟ କରି ଆପଣମାନେ ଦୌଡ଼ିବେ।
ଯଦି ଆପଣମାନେ କହିବେ ନାଇଁ, ଆମେ ବହୁତ ଦିନ ହେଲା ଫିଜିକାଲ୍ କିଛି କରୁନୁ, ମାନେ ରନିଂ କରୁନୁ, ୱାର୍କଆଉଟ୍ କିଛି କରିନୁ, କ'ଣ କରିବୁ? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ଅଛି। ଆପଣମାନେ ନିଜର ଡାଏଟ୍, ଯେଉଁଟା ଖାଇବାର ଯେଉଁ ଶୈଳୀଟାକୁ ଟିକେ ପରିବର୍ତ୍ତନ କରନ୍ତୁ। ତା ସହିତ ଯୋଗ କରନ୍ତୁ, ଘରେ ବସିକି ଯୋଗ କରନ୍ତୁ, ଯେଉଁଟା ଆପଣମାନେ କଲେ ବହୁତ ବେଟର୍ ହେବ। ତ ନର୍ମାଲ୍ ଆପଣମାନେ ଯେମିତି ଚାଲୁଛନ୍ତି ସେମିତି ଚାଲନ୍ତୁ, ସକାଳୁ ହେଉ ସନ୍ଧ୍ୟା ହେଉ, ଆପଣ ରୋଡ଼ରେ ଚାଲନ୍ତୁ। ତ ଏତେ ଆପଣମାନେ ଟେନସନ୍ ହେବା ଆବଶ୍ୟକ ନାହିଁ। ନାଇଁ, ମାନେ 25 କିଲୋମିଟର ଅଛି, କ'ଣ ହେଇଯିବ? ଭାଇ ଦେଖ, 25 କିଲୋମିଟର ଅଛି ବୋଲି ଆପଣମାନଙ୍କୁ ମାନେ ଭାବିକି ଆପଣମାନେ ଡରି ଯାଉଛନ୍ତି, ନାଇଁ 25 କିଲୋମିଟର ମୁଁ କରିପାରିବିନି। ଦେଖିବେ ଆପଣମାନେ ଫିଲ୍ଡକୁ ଗଲା ପରେ ତ ସେଠି ଆପଣ ଭାବିବେ ହଁ, ମୁଁ କିଛି କରିପାରିବି। ତ ସେମିତି ଜମାରୁ ମୁଣ୍ଡରେ ରଖନ୍ତୁ ନାହିଁ କି 25 କିଲୋମିଟରରେ ସବୁ ମାନେ କ'ଣ ଡିସ୍କ୍ୱାଲିଫାଇ ହେଇଯିବେ। ଦେଖିବେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ପିଲାମାନେ ଯେତିକି ପିଲା ଯଦି ଫାଷ୍ଟ ରାଉଣ୍ଡରେ ଯେତିକି ପିଲାଙ୍କୁ ଡାକିବ, ତ ଦେଖିବେ ସେଇଥିରେ ମାନେ କ'ଣ 10% ପିଲା କଟିପାରନ୍ତି। ତ ଯଦି ଆମେ ଦେଖିବା ଚାଲିବାର, ଏମିତି ତ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଚାହାନ୍ତି ନାହିଁ କି ନାହିଁ ଫରେଷ୍ଟ ଗାର୍ଡ଼କୁ ନେବା ପାଇଁ ସେମାନେ ଚାହାନ୍ତି ନାହିଁ। ତଥାପି ସେମାନେ ଯଦି ଗୋଟେ ଲୋଭରେ ଯିବେ କି ତାଙ୍କର ଯେଉଁଟା ଏଲ୍ଆଇରେ ହେଇପାରୁନଥିବ, ତ ସେମାନେ ଯେଉଁ ଲୋଭରେ ଯିବେ, ହଁ, ସେଇଟା ଅଲଗା କଥା। କିନ୍ତୁ ଏମିତିରେ ଦେଖିବା ଯଦି କିଛି ପିଲାମାନେ ହାଇଟ୍ରେ ବି କଟିପାରନ୍ତି, ସେଇଟା ଅଲଗା କଥା। କିନ୍ତୁ ଫିଜିକାଲରେ ଦେଖନ୍ତୁ, ଯେଉଁମାନେ ଫିଟ୍ ହେଇଯିବେ, ଯେଉଁମାନେ ମାନେ ସେମାନଙ୍କ ଫିଜିକାଲ ପାଇଁ 25 କିଲୋମିଟରରେ ଯେଉଁମାନଙ୍କୁ ଅଣାଯିବ, ଡକାଯିବ, ଦେଖିବେ ସେଇ ପିଲାମାନେ ବହୁତ ଭଲ କରିପାରିବେ। ସେମାନେ ଦେଖିବେ ସମସ୍ତେ ବି କମ୍ପିଟ୍ କରିପାରନ୍ତି, ମୋତେ ଯାହା ଲାଗୁଛି। କାହିଁକିନା ଫାୟାରମ୍ୟାନ୍ ଭଳି ଇଣ୍ଟରଭ୍ୟୁରେ ଯେଉଁ ପିଲାମାନେ କ୍ୱାଲିଫାଇ କଲେ, ତ ଏଟା କିଛି ନୁହେଁ। ତ ସେ ଜିନିଷ ଛାଡ଼ନ୍ତୁ, ଇଏ ତ ଫିଜିକାଲ କଥା। କିନ୍ତୁ ପ୍ରଶ୍ନ ଉଠୁଛି ଏହା ଯେ କଟଅଫ୍ କେତେ କ'ଣ ଯାଇପାରେ, କ'ଣ ଲାଗୁଛି? କାହିଁକିନା ଆପଣମାନେ ଦେଖିଥିବେ ଯେଉଁ ଆମର ଏବେ ଯେଉଁ ରିଭିଜନ୍ ଆନ୍ସର୍ କି ଆସିଲା, କିଛି ମାର୍କ ତ ସମସ୍ତଙ୍କର ହିଁ ବଢ଼ିଥିବ। କିନ୍ତୁ ଯଦି ଆମେ ଦେଖିବା କେତେ ମାର୍କ ରହିଥିଲେ ଆମେ ଜାଣିପାରିବା ଯେ ହଁ, ଆମର ଏତିକି ମାର୍କ ଅଛି ମାନେ ହୁଏତ କିଛି ଆମର ଚାନ୍ସ ରହିଛି। ମୁଁ ଆପଣଙ୍କୁ ପୁଣି ଏଗେନ୍ କହୁଛି, ତ ଜେନେରାଲ ଆଉ ତଥା SEBC ଯେଉଁ ପିଲା ସବୁ ରହିଲେ, ତ ସେମାନଙ୍କର ତ ଦେଖନ୍ତୁ ପାଖାପାଖି ରହିଥାଏ। ତ ଯଦି ଆମେ ଦେଖିବା 4-5 ଡିଫରେନ୍ସ। ତ ଯଦି ଆମେ ଦେଖିବା, ମୁଁ କହିବି ଜେନେରାଲ ପିଲା ଆଉ SEBC ପିଲା ଯଦି ଆପଣ 100 ପ୍ଲସ୍ କରୁଛନ୍ତି, 110, 112 ଭିତରେ ଯଦି ଆପଣଙ୍କର ମାର୍କ ଅଛି, ତ ଆପଣମାନେ ଆଖି ବୁଜିକି ଆପଣମାନେ ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। ଆଉ ଦେଖିବେ ଆପଣମାନେ ଏତିକି ହିଁ ଯିବ, ଏତେ ମାନେ କମ୍ ଯିବନି କଟଅଫ୍ କି ଏତେ ଅଧିକା ଯିବନି। ଆପଣମାନେ ଭାବିବେ ନାଇଁ, 150 ମାର୍କ ଯେହେତୁ ଏକ୍ଜାମ୍ ଥିଲା, 130 140 ଭିତରେ ଯିବ କଟଅଫ୍। ଦେଖନ୍ତୁ, ସେମିତି କେବେ ବି ଯିବନି। ତ 120 ଭିତରେ ଯେଉଁମାନଙ୍କର ଅଛି, ତ ସେ ସିଲେକ୍ସନ୍ ଲେଖା ହେଇଗଲା, ସେମାନଙ୍କ ସିଲେକ୍ସନ୍ ଲେଖା। ଆଉ 120 ବି ସମସ୍ତେ ରଖିପାରୁନଥିବେ। ତ ହାର୍ଡ଼ଲି 110 କିମ୍ବା 15 ଭିତରେ ତ ଆପଣମାନଙ୍କର ପ୍ରାୟତଃ ପିଲାମାନଙ୍କର ଥାଇପାରେ। କିନ୍ତୁ ଯଦି ଆମେ କଟଅଫ୍ କଥା ଦେଖିବା, ସେଇ ମାନେ ଜେନେରାଲ SEBC ପିଲା ଶହେ ମାନେ 5 କି 10 ଭିତରେ ଆପଣମାନେ ଭାବନ୍ତୁ। ମୁଁ ଏତିକି କହୁଛି, ଶହେ ମାନେ 10 ଥିଲେ ବି ତ ଆପଣମାନଙ୍କ ପାଇଁ ମାନେ ଗୁଡ୍, 105 ଥିଲେ ବି ଆପଣମାନଙ୍କ ପାଇଁ ମଧ୍ୟ ମୁଁ କହିବି ବେଷ୍ଟ। ତେଣୁକରି ଏତିକି ମାର୍କ ଥିଲେ ଆପଣମାନେ ରେଡ଼ି ହେଇଯାଆନ୍ତୁ। ବାକି 80 70 ଭିତରେ ଯଦି 85 କି 70 ଭିତରେ ଯଦି ଏମିତି ଅଛି, ତ ବି ଆପଣମାନେ ମାନେ ଜାରି ରଖନ୍ତୁ, ପ୍ରାକ୍ଟିସ୍ ଜାରି ରଖନ୍ତୁ। ମେ ବି କହି ହେଉନି, ପିଲାମାନେ ଯଦି ଫିଜିକାଲରେ କଟିଲେ, ଫିଜିକାଲରେ ପିଲା କଟିବେ କେମିତି? ତ ପ୍ରାୟ ପିଲା ହାଇଟ୍ରେ କଟିପାରନ୍ତି, ହାଇଟ୍ରେ ପିଲା କଟିବେ। ତ ଯଦି କଟିବେ, ତ ଆଉ ବାକି ରହିଲା ଆମର SC ଆଉ ST। SC ST ଦେଖନ୍ତୁ, ଆପଣମାନଙ୍କର ସେଇ ପାଖାପାଖି 80ରୁ ଆପଣମାନଙ୍କର କ'ଣ 75 ଭିତରେ ଯଦି ଆପଣଙ୍କର ରହୁଛି ମାର୍କ, ତାହେଲେ ଆପଣମାନଙ୍କର ମାନେ ଜୋର୍ସରେ ଆପଣ ଲାଗି ପଡ଼ନ୍ତୁ ଆପଣମାନଙ୍କର ଫିଜିକାଲ ପାଇଁ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏଇ ଯେଉଁ କଟଅଫ୍ କଥା କହିଲି, ଦେଖନ୍ତୁ, ଏଇ କଟଅଫ୍ ଅନୁଯାୟୀ ଆପଣମାନଙ୍କର ଦେଖିବେ ସିଲେକ୍ସନ୍ ହେବ ହିଁ ହେବ। କାହିଁକିନା ଆପଣମାନେ ଜାଣିଥିବେ, ତ ବର୍ତ୍ତମାନ ଯେଉଁ ରିଭିଜନ୍ ଆନ୍ସର୍ କି ଆସିଲା, ଏଥିରେ କିଛି ମାର୍କ ତ ବଢ଼ିଥିବ। ଆଉ ବାକି ରହିଲା ଯେଉଁମାନେ ବି କହିଛନ୍ତି ଆପଣମାନଙ୍କୁ ମାନେ କ'ଣ ତ ନର୍ମାଲାଇଜେସନ୍ ମାର୍କ ବଢ଼ିବ, ଇଏ ହେବ, ସିଏ ହେବ। ଭାଇ ଦେଖ, ନର୍ମାଲାଇଜେସନ୍ ମାର୍କ ବଢ଼ିବ ବୋଲି ଏଥିରେ କିଛି କୁହାଯାଇନି। ପରସେଣ୍ଟାଇଲ୍ରେ ଆପଣମାନଙ୍କର ହିସାବ ହେଇଥାଏ। ଇଏ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ କରୁଛି, ଏଇଟା ପରସେଣ୍ଟାଇଲ୍ରେ ମେଥଡ଼ରେ ତା'ର କାଲକୁଲେସନ୍ ହେଉଛି। ତ କେଉଁ ସିଫ୍ଟରେ କେତେ ପିଲା ମାନେ ଆଟେଣ୍ଡ କରିଛନ୍ତି, ତ ସେଇ ସିଫ୍ଟରେ କେଉଁ ଟାଇପ୍ରେ କ୍ୱେଶ୍ଚିନ୍ ଆସିଛି, ସେଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ପରସେଣ୍ଟାଇଲ୍ ହୋଇଥାଏ। ତେଣୁକରି ମାନେ ନର୍ମାଲାଇଜେସନ୍ ମାର୍କରେ କୌଣସି ପ୍ରକାର ଏଥିରେ ଲେଖା ବି ଯାଇନି କି କୁହା ବି ଯାଇନି। ତ ମୁଁ ଏତିକି କହିବି, ଯେଉଁମାନଙ୍କର ମାର୍କ ପୁରା କମ୍ ଅଛି, 50 ତଳକୁ ଅଛି, ତ ସେମାନେ ଡିମୋଟିଭ୍ ହେବା ଆବଶ୍ୟକ ନାହିଁ। ତ ଆପଣମାନେ କାମ କରନ୍ତୁ, ଆପଣମାନେ ଅନ୍ୟ ଜବ୍ ପାଇଁ ଟ୍ରାଏ କରନ୍ତୁ। ବର୍ତ୍ତମାନ ଅନ୍ୟ ଜବ୍ କହିବାକୁ ଗଲେ OSAP IRB ତଥା ଆମର ଏକ୍ସାଇଜ୍ କନେଷ୍ଟବଳ କିମ୍ବା ଯଦି ଦେଖିବା ତ କନେଷ୍ଟବଳ କମ୍ୟୁନିକେସନ୍, ଏଇ ଟାଇପ୍ର ସବୁ ଜବ୍ ଆସୁଛି। ଆପଣ ତା ପାଇଁ ମଧ୍ୟ ଟ୍ରାଏ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ବାକି ଯେଉଁମାନଙ୍କର ମାର୍କ ମୁଁ ଯେତିକି କହିଲି, ଏତିକି ମାର୍କ ଭିତରେ ଯଦି ଅଛି, ତ ଭାଇ ଆପଣମାନେ ଜୋରସେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କହିବାକୁ ଗଲେ ଦେଖନ୍ତୁ, ଆପଣମାନେ ଯାହା ବି କିଛି ଘରେ ରହିଲେ ବି ସୁଦ୍ଧା ଆପଣମାନେ ୱାର୍କଆଉଟ୍ କରିପାରିବେ, ତ ଆପଣମାନେ ଏକ୍ସରସାଇଜ୍ କରିପାରିବେ। ସେମିତି କିଛି ମାନେ କଷ୍ଟ ନୁହେଁ। ଆପଣମାନେ ଚାଲିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ଆପଣମାନେ କାହା କଥାରେ ପଡ଼ିକି ଦୌଡ଼ନ୍ତୁ ନାହିଁ, ଏତେ ସ୍ପିଡ଼ରେ ଦୌଡ଼ନ୍ତୁ ନାହିଁ। ଯଦି ଗୋଡ଼ ମାନେ କ'ଣ ଯଦି ପେନ୍ କଲା କି ଗୋଡ଼ ଯଦି ମାନେ ଭାଙ୍ଗିଗଲା, ତ କହିଲା କଥା ସରେ। ଏତେ ଡରିବାର ଆବଶ୍ୟକ ନାହିଁ। 25 କିଲୋମିଟର ଭାବି ନେଉଛନ୍ତି ମାନେ କ'ଣ ବହୁତ ବଡ଼, 25 କିଲୋମିଟର କିଛି ନୁହେଁ ବୋଲି ଭାବି ନିଅନ୍ତୁ।
ଯେତେବେଳେ ଆପଣମାନେ ରୋଡ଼ ଯିବେ, ପିଲାମାନଙ୍କ ସହିତ ଯେତେବେଳେ ଚାଲିବେ, ସେତେବେଳେ ଆପଣ ଜାଣିପାରିବେ ହଁ, କିଛି ନୁହେଁ କଷ୍ଟ। ତ କିଛି ଧୀରେ ଧୀରେ ଚାଲିବେ, ପୁଣି ଟିକିଏ ସ୍ଲୋ ରନିଂ କରିବେ, ପୁଣି ଧୀରେ ଧୀରେ ଚାଲିବେ। ଆପଣମାନଙ୍କୁ ଏଠି ଦୌଡ଼ିବାକୁ ପାଇଁ କିଛି କୁହାଯାଉନି। ଆପଣ।